ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଦେଇକି ଆମର ମାନେ ଗୁଡ଼ୁମାନଙ୍କ ସ୍କୁଲ ଛୁଟି, ସେମାନଙ୍କର ଖେଳ ଚାଲିଛି ଗାଡ଼ିରେ। ଆଉ ହେଇ ଦେଖନ୍ତୁ, ଆଇନା ପାଖରେ ବସିକି ଆଉ ତାଙ୍କର ଖେଳ ଚଲେଇଛନ୍ତି। ତାଙ୍କର ଗାଡ଼ିରେ ଘଣ୍ଟା ଲଗାଉଛନ୍ତି ବୋଧେ। ଭଲ କି ସେଠି ଗୋଡ଼। ଏ ବାପା, ଗୋଡ଼ି ଯାଅ, ଗୋଡ଼ି ଯାଅ, ଗୋଡ଼ି ଯାଅ। ବାଗ ଦେଖ ଆଉନି। ଗୋଳ ଗୋଳ ଗୋଳ। ଖାଇବ ସେଇଟା ଯେ କୋଉଠି ଶିଖିଛନ୍, ତେଙ୍ଗେ ତେଙ୍ଗେ ଆଉ ଲଗେଇଛନ୍ତି। ଏଇଠି ଆମର ମାନେ ଆମର ଲିମ୍ବ ଗଛଟା ହେଲେ ଏଇପଟେ ପାଖରେ ଫୁଲ ଅଛି ଆଉ ଭିତର ପଟେ ପାଖରେ ଡାଳ ଟୋଟାଲ ନାହିଁ। ଏଇ ଦେଖନ୍ତୁ, ବହୁତ ସାରା ଫୁଲ ହେଇଛି। ଏକା ପାଖରେ ହାତ ପାଇବ, ତୋଳି ହବ। ଇଏ ସେମିତି ହେଲେ ଫୁଲ ସବୁ ଝଡ଼ିଯିବ ଗୋଟା। କିନ୍ତୁ ତୁମେ ଜାଣିନି, ହଲେଇ ଦେଲେ ସବୁ ଫୁଲ କଥା ଝଡ଼ିଯିବ। କି ଦେଖାଯିବ? ଏ ଗୁଡ଼ୁନି, ଟିକେ ଟିକେ ପାଖକୁ ନେଇ ଆସିବ। ନେ ଧର, ଏଇଆ ବି ଧର। ଆଉ ଧରି ପାରନି। ରୁହ, ତୁମେ ସେଟା ଧର, ମୁଁ ଆଉ ଦିଟା ତୁଡ଼େ।
ଜଙ୍ଗଲି କାବୁ, ଜଙ୍ଗଲି କାବୁ, ଟେଙ୍ଗେ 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 ଟେଙ୍ଗେ।
ଦିଅ, ତୁମେ ଧରି ବି ପାରିବନି। ହଁ, ଦେଖା ହେଇଗଲା ବିଛା ଆମର। ଏତେ ସାରା ତୁଳି ଆଣିଛି ହଁ, ହେଲେ ଫୁଲ ମାନେ ପବନରେ ଅଧେ ଝଡ଼ି ଯାଇଛି। ଗୋଟେ ଗୋଟେ ଡାଳରେ ଖାଲି ଅଳ୍ପ ଦିଟା ଫୁଲ ବାହାରୁଛି। ଗୁଡୁ ଆମର ଯେମିତି କହିଲେ, ଯିଏ ବେଶୀ ତୁଳିବ ସିଏ ବେଶୀ ଖାଇବ। ଆମ ଲିସା ମୋର ପଟେ ସବୁ କଥା। ହେଇ ଦେଖନ୍ତୁ, ଆମର ଏତେ ସାରା ଆମେ ମାନେ ପତ୍ର ଆଉ ଫୁଲ ମିଶିକି ବିଛେଇ ଆଣିଥିଲେ, ହେଲେ ଅଳ୍ପ ଦିଟା ହେଲା। ଆଉ ଦେଖନ୍ତୁ, ଆମ ଲିସା ମାନେ ଫୁଲକା କେମିତି ଝଡ଼ଉଛନ୍ତି ହାତରେ ନେଇକି ଆଉ ଦଳି ଦଉଛନ୍ତି ପୁରା। ଆଉ ଦେଖନ୍ତୁ, ଆମର ଏତିକିକା ଆମର ନିମ୍ବ ଫୁଲ ହେଲା। ଏତେକା ଡାଳ ବିଛେଇ ଆଣିଥିଲେ, ହେଲେ ଏତକଗାନି ହେଲା। ଆଉ ଆମର ନିମ୍ବ ଫୁଲକୁ ମୁଁ ଧୋଇ ନେଇ ଆସିଛି। ତା ସହିତ ଆମର ତେନ୍ତୁଳି ମିକ୍ସ କରିବି ଆଉ କିଛି ଆମର କଞ୍ଚା ଲଙ୍କା ଦେଇକି ଆଉ ବାଟିଦେବି। ଆମ ନିମ୍ବ ଫୁଲର ମାନେ ନିମ୍ବ ଫୁଲର ମେନ୍ ଜିନିଷ ହେଲା ତେନ୍ତୁଳି।
ଲଙ୍କା, କଞ୍ଚା ଲଙ୍କା ପଡ଼ିଛି, ଖାଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଟିକେ, ଆଉ ଲୁଣ ଟିକେ ଯାହା, ଆଉ ଖାଲି ଅଳ୍ପ ଟିକେ ସୋରିଷ ତେଲ ଦେଇଦେବି। ବାସ୍, ହେଇଗଲା। ଟିକେ ମିକ୍ସ କରିଦେବି ଭଲକି। ଶାଳପତ୍ରକୁ ମୁଁ ଧୋଇକି ନେଇ ଆସିଛି। ବାସ୍, ଏବେ ସିଲ୍ କରିଦେବି। ବନ୍ଦ କର। ଏବେ ଆମ ଚୁଲିରେ ପୋଡ଼ିବା ପାଇଁ ଛାଡ଼ିଦେବି। ଆମର ଲିମ୍ବ ଫୁଲ ପୋଡ଼ା ହେଇଗଲା, ରେଡ଼ି ହେଇଗଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ପୋଡ଼ି ଯାଇଛି। ଏବେ ବାହାର କରିଦେବା। ଏବେ ବାହାର କରିଦେବି। ଗୋଟେ ପ୍ଲେଟ୍ ନେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ପଡ଼ିଯାଇଛି। ଏବେ ପଖାଳ ଖାଇ ଗାଧେଇକି ପୂଜା ପାଠ ସାରିଦେଇ ମାନେ ଖାଇବା ଷ୍ଟାର୍ଟ କରିଦେଲିଣି। ବାସି ପଖାଳ ଆଉ ନିମ୍ବ ଫୁଲ ପତ୍ରରେ ପୋଡ଼ା ହେଇଛି, ଆଉ ଦେଇକି ଗୋଟେ କୁନ୍ଦୁରି, ଆଳୁ, ବିମ୍, ବାଇଗଣ ମିଶିକି ଗୋଟେ ଭଜା ହେଇଛି। ଏବେ ଆମର ନିମ୍ବ ଫୁଲ ଟେଷ୍ଟ କରିବା। ପିତା ତ ଲାଗୁଛି, ହେଲେ ତେନ୍ତୁଳି ମିକ୍ସ ହେଇଛି, ଏତେ ପିତା ଲାଗୁନି, ଖାଲି ଖଟା ଖଟା ଲାଗୁଛି।